ନମସ୍କାର। ଚିଙ୍ଗୁଡ଼ି ମାଛକୁ ଟାକାରା ଆମ୍ବୁଲ, ତୋଡ଼ି ମାଛ କାଞ୍ଜି ପାଣି, ମାଗୁର ମାଛରେ ସଜ ବସା ଦହି ଭାତ ନେଉଥାଏ ଟାଣି। ଚୁଲି ମୁଣ୍ଡର ପୋଡ଼ ପିଠା, ଗାଁ ମୁଣ୍ଡର ଆମ୍ବ ତୋଟା, ସହରର ଆକାଶ ଛୁଆଁ କୋଠା, ପୁଣି ନବଶ୍ଚୁମ୍ବୀ ମହଲର ମଠା, ସବୁଠି ରହିଛି ସମୃଦ୍ଧ ସଭ୍ୟତାର ଆକର୍ଷଣର ଛିଟା। ଉତ୍କୃଷ୍ଟ କଳା ଆଉ ଗୌରବମୟ ଇତିହାସକୁ ନେଇ ଭିନ୍ନ, ସ୍ୱତନ୍ତ୍ର ଓ ଅନନ୍ୟ ଓଡ଼ିଶା। ଢିଙ୍କିଶାଳରୁ ଢେଙ୍କାନାଳ, ପୁରୀରୁ ପଟାମୁଣ୍ଡାଇ, ଛତ୍ର ବଜାରରୁ ଛତ୍ରପୁର, ସମଲରୁ ସମ୍ବଲପୁର, ରେଙ୍ଗାଳିରୁ ରାୟଗଡ଼ା, କଟକରୁ କେନ୍ଦୁଝର, ମାଲକାନଗିରିରୁ ମୟୂରଭଞ୍ଜ, ପୁଣି ରାଇରଙ୍ଗପୁରରୁ ରାଜଗାଙ୍ଗପୁର। ଆମ ସଂସ୍କୃତି ରୁଦ୍ଧିମନ୍ତ, ଆମ ଭାଷା ବିକଶିତ, ଆମ ସାହିତ୍ୟ ସର୍ଜନଶୀଳ। ପାଣି ଏଠି ପଣା, ଶିଳା ଏଠି ଶାଳଗ୍ରାମ, ଧୂଳି ଏଠି ମହାନ, ମାଟି ଏଠି ଚନ୍ଦନ। ଆମ ଭାଗବତ, ଚମ୍ପୁ, ଚଉତିଶା, ଛାନ୍ଦ, ଛନ୍ଦ, ଆମ କଳା ଆଉ କୀର୍ତ୍ତି ପ୍ରତି ସ୍ନାୟୁରେ ଆଣେ ଆନନ୍ଦର ଆବେଗତା। ଆମ ସାଧନାର ମନ୍ତ୍ରରେ ଅଭିମନ୍ତ୍ରିତ ପ୍ରତ୍ୟେକଟି ଓଡ଼ିଆ ପ୍ରାଣ। ଆମ ସାହିତ୍ୟ ଆଉ ଆମ ସଂସ୍କୃତିକୁ ସୁରଭିତ କରିବା ପାଇଁ, ସୁଶୋଭିତ କରିବା ପାଇଁ ନବଚେତନା ଆଣୁଥିବା, ନବଭାବନା ଆଣୁଥିବା ଅନୁଷ୍ଠାନ ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀଠାରେ ପହଞ୍ଚିଛି ଜନତା ଜିନ୍ଦାବାଦ। ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ମହୋଦୟ ପ୍ରଫେସର ଡକ୍ଟର ସତ୍ୟନାରାୟଣ ଆଚାର୍ଯ୍ୟ ମହୋଦୟ। ସ୍ୱାଗତ ଆପଣଙ୍କୁ ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମକୁ। ସାର୍, ଆପଣଙ୍କୁ ପ୍ରଶ୍ନ ରହିବ, ମାଟିର ଗନ୍ଧରେ, ଜଳର ରସରେ, ବାୟୁର ପ୍ରବାହରେ, ଆକାଶର ବ୍ୟାପକତାରେ, ଅଗ୍ନିର ତେଜରେ ଓଡ଼ିଆ ମହମହ ବାସିବା ଦରକାର, ଓଡ଼ିଆ ଝଣ ଝଣ ଶୋଭିବା ଦରକାର, ଓଡ଼ିଆ ଆମ ପିଠାରେ ମିଠାରେ, ସାହିତ୍ୟରେ, ସଂସ୍କୃତିରେ, ଭାଷା ମଧ୍ୟରେ ବି ତାର ଗୋଟେ ଶ୍ରେଷ୍ଠତ୍ୱ ପ୍ରତିପାଦନ ଯଦି କରିପାରନ୍ତା, ସତରେ ଆମେ ସମସ୍ତେ ଆନନ୍ଦିତ ହୋଇପାରନ୍ତେ, ଆନନ୍ଦରେ ବିଭୋର ହୋଇପାରନ୍ତେ। ଏ ଆନନ୍ଦରେ ବିଭୋର ହେବାର ସୁଯୋଗ ଆମେ ପାଇବା ତ ବର୍ତ୍ତମାନ ସ୍ଥିତି ଆଉ ପରିସ୍ଥିତିକୁ ପରିଲକ୍ଷିତ କରି?
ପ୍ରଥମେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପରିସରରେ ନ୍ୟୁଜ୍ ସେଭେନର ଏ ଅଦ୍ଭୁତ କାର୍ଯ୍ୟକ୍ରମର ଟିମ୍କୁ ମୁଁ ସ୍ୱାଗତ ଜଣାଉଛି, ଜନତା ଜିନ୍ଦାବାଦ। ଆଉ ମୁଁ ଆପଣଙ୍କୁ ଗୋଟିଏ ପଦରେ କହିବି ଯେ ଆମେମାନେ ଗୋଟିଏ ସ୍ୱରରେ କହିବା, ପୂର୍ବ ଜନ୍ମ ପୁଣ୍ୟ ଫଳ ବଳରୁ ଓଡ଼ିଶାରେ ଜନ୍ମ ହେଇଛି। ଏଇ ଓଡ଼ିଶା ଦେଶ, ଓଡ଼ିଶା ପ୍ରଦେଶ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଗର୍ବିତ ଏବଂ ପରିଚିତ। ଯେଉଁଠି ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ବିରାଜମାନ କରୁଛନ୍ତି, ଆମର କେତେ ସୌଭାଗ୍ୟ ଅଛି। ମହାପ୍ରଭୁ ଜଗନ୍ନାଥ ଯେଉଁଠି ଅଛନ୍ତି, ସେଇଠି ଆପଣ ପିଠାରେ ମିଠାର ବାସ୍ନା ପାଇବେ, ମିଠାରେ ପିଠାର ବାସ୍ନା ପାଇବେ। ଆଉ ମୁଁ ତ କହେ, ଯାହା ଆଜି ସ୍ଲୋଗାନ ଦିଆଯାଉଛି, ମୁଁ ଯେଉଁଦିନ ଜଏନ୍ କଲି ଏଠି ଏପ୍ରିଲ 9 ତାରିଖରେ, ପିଲାମାନଙ୍କୁ କହିଲି, ପିଲାମାନେ, ଆମର ଗୋଟିଏ ପରିଚୟ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏ ଓଡ଼ିଆ ଜାତିର ପରିଚୟ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଅସ୍ମିତାର ପରିଚୟ ଓଡ଼ିଆ ବିଶ୍ୱବିଦ୍ୟାଳୟ।
ଆମର ଲୋକଗୀତ ମଧ୍ୟରେ ଯେମିତିକି ଯାଉଛି ଆମର ପୁରୁଷ ଗୀତ ହେଉ, ନାରୀ ଗୀତ, କାନ୍ଦଣା ଗୀତ, ନାନାବାୟା ଗୀତ ଇତ୍ୟାଦି ଇତ୍ୟାଦି। ତ ସେଥିରୁ ଯେମିତିକି ଗୀତ ହେଉଛି ରଜଦୋଳି ଗୀତ। ରଜଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ। ଇଏ ଯେମିତି ଗଲା ରଜଦୋଳି ଗୀତ, ସେଇଭଳି ଗୋଟେ ଶିଶୁ ଗୀତ ହେଉଛି ଆମର ନାନାବାୟା ଗୀତ ପର୍ଯ୍ୟାୟରେ ଆସୁଛି, ଯେମିତିକି ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି, ମୋ କାହ୍ନୁ ତତେ କରିବ ଗେଲ, ଖାଇବାକୁ ଦବ ଲହୁଣୀ ସର, ଖାଇ ପିଇ ତୁ ହୋଇବୁ ଖୁସି। ସେହିପରି ଧୋରେ ବାଇଆ ଧୋ, ଯେମିତିକି ଧୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ। ବାଇ ଚଢ଼େଇ ଗୀତ। ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ଆମର କାନ୍ଦଣା ଗୀତ ପର୍ଯ୍ୟାୟରେ ଆସୁଛି, ଯେମିତିକି ସାଧାରଣତଃ ଆମେ କାନ୍ଦଣା ଗୀତ ଗାଇଥାଉ, ଯେମିତିକି ଝିଅଟେ ବିଦାୟ ନେଇକି ଯାଉଛି ତାର ପରିବାରକୁ ଛାଡ଼ିକି, ତ ସିଏ ଯେଉଁ ଶୋକ, ସିଏ ତାର ଯେଉଁ ଦୁଃଖ ଯେଉଁ ପରିପ୍ରକାଶ କରୁଛି, ତାର ଗୋଟେ ପଦ ମୁଁ ଗାଇବାକୁ ଯାଉଛି। ମୀନ ଖେଳୁଥାଏ ଜଳ ଭିତରେ ଲୋ ବୋଉ, ମୁହିଁ ଖେଳୁଥାଏ ତୋର କୋଳରେ ଲୋ ବୋଉ।
ଓଡ଼ିଶାରେ ଯେତୋଟି ବିଶ୍ୱବିଦ୍ୟାଳୟ ରହିଛି, ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟର ସ୍ନାତକୋତ୍ତର ବିଭାଗ ରହିଛି। ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି।
କିନ୍ତୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେତେବେଳେ ଏଠି ପ୍ରତିଷ୍ଠା କରାଗଲା, ଏଥିରେ ଓଡ଼ିଆ ଭାଷା ସାହିତ୍ୟ ପଢ଼ିବା ସହିତ ଗବେଷଣାର ଭିତ୍ତିଭୂମି ପ୍ରତିଷ୍ଠା କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ସେହି ଅନୁସାରେ ମଧ୍ୟ କାର୍ଯ୍ୟ ଆମେ କରୁଛୁ। ଆମେ ଧୀରେ ଧୀରେ ଆଗକୁ ଆଗକୁ ବଢ଼ୁଛୁ, ଏସବୁ ସମ୍ପୂର୍ଣ୍ଣ ହେବ। ଆମର ଓଡ଼ିଆ ବିଶ୍ୱବିଦ୍ୟାଳୟର ଗୋଟିଏ ସ୍ୱତନ୍ତ୍ରତା ହେଉଛି, ଏଠି ଗୋଟିଏ ନୂଆ ବିଭାଗ ଖୋଲାଯାଇଛି। ତାହାକୁ ଆମେ କହୁଛେ ନ୍ୟାଚୁରାଲ୍ ଲାଙ୍ଗୁଏଜ୍ ପ୍ରୋସେସିଂ ଇଂରାଜୀରେ, ତା'ର ଓଡ଼ିଆ ହେଉଛି ପ୍ରାକୃତିକ ଭାଷା ସଂସାଧନ। ପ୍ରାକୃତିକ ଭାଷା କହିଲେ ଆମେ କଥିତ ଭାଷାକୁ ମଧ୍ୟ ଶାସ୍ତ୍ରୀୟ ଭାଷା ରୂପେ ନେଇକି ଆମେ ଗବେଷଣା କରିପାରିବା ଏବଂ ଏଇ ଯେଉଁ ପ୍ରାକୃତିକ ଭାଷା ସଂସାଧନ ରହିଛି, ସଂସାଧନ କଲେ ଭାଷାର ସବୁକିଛି ଦିଗ, ତାକୁ ନେଇକି କେମିତି ଆମେ କମ୍ପ୍ୟୁଟରୀକରଣ କରିପାରିବା, ଇ ଡିକ୍ସନାରୀ ସୃଷ୍ଟି କରିପାରିବା, ଆମେ କମ୍ପ୍ୟୁଟର ଯନ୍ତ୍ରାନୁବାଦ କରିପାରିବା, କମ୍ପ୍ୟୁଟର ମାଧ୍ୟମରେ ଆମେ ଇଂରାଜୀ ଭାଷାକୁ ଓଡ଼ିଆରେ ଅନୁବାଦ କରିପାରିବା ଏବଂ ତାହାର ନିର୍ଭୁଲ ହେବା ପାଇଁ, ସେଇ ଅନୁବାଦ ନିର୍ଭୁଲ ହେବା ପାଇଁ ତା ପାଇଁ ଯେତେ କର୍ପରା ରହିଛି, ଅର୍ଥାତ୍ ଶବ୍ଦକୋଷ, ଏସବୁ କମ୍ପ୍ୟୁଟର ମାଧ୍ୟମରେ ତିଆରି କରିବା ଏବଂ ଓଡ଼ିଆ ଭାଷାକୁ ମଧ୍ୟ ଅନ୍ୟ ଭାଷାକୁ ଟ୍ରାନ୍ସଲେଟ୍ କରିପାରିବା, ଅନୁବାଦ କରିପାରିବା। ନ୍ୟାଚୁରାଲ୍ ଲାଙ୍ଗୁଏଜ୍ ପ୍ରୋସେସିଂ ଡିପାର୍ଟମେଣ୍ଟ ବା ପ୍ରାକୃତିକ ଭାଷା ସଂସାଧନ ଖୋଲାଯାଇଛି।
ଗତି ବଦଳିଲେ ସ୍ରୋତ ବଦଳେ, ବାଦ୍ୟ ବଦଳିଲେ ନୃତ୍ୟ ବଦଳେ, ଗୀତ ବଦଳିଲେ ଛନ୍ଦ ବଦଳେ, ମାନସିକତା ବଦଳିଲେ ବଦଳିଯାଏ ଗୋଟେ ସମାଜର ପରିଭାଷା। ଗୋଟେ ଶୃଙ୍ଖଳିତ ସମାଜ ପାଇଁ ଓଡ଼ିଆମାନଙ୍କ ମନରେ ଓଡ଼ିଆ ଭାଷା ପ୍ରତି, ମାତୃଭାଷା ପ୍ରତି କେମିତି ମାନସିକତା ରହିବା ଦରକାର, ଯାହାଦ୍ୱାରା ଗୋଟେ ଶୃଙ୍ଖଳିତ ସମାଜର ଆଉ ସଂସ୍କୃତି ସମ୍ପନ୍ନ ସମାଜର ପରିକଳ୍ପନା କରାଯାଇପାରେ?
ଆପଣଙ୍କର ପ୍ରଶ୍ନ ଗୁଡ଼ିକ ଏବଂ କଥା ବହୁତ ସୁନ୍ଦର ଥିଲା, ହୃଦୟକୁ ଛୁଇଁଲା। ମୁଁ ନିଜେ ଗର୍ବ କରେ ମୁଁ ଜଣେ ଓଡ଼ିଆ। ଓଡ଼ିଆଙ୍କର ଭାଷା, ଚାଲିଚଳନ, ତାଙ୍କର ଖାଦ୍ୟପେୟ, ସଂସ୍କୃତି, ଆମର ପର୍ବପର୍ବାଣୀ, ତାକୁ ନେଇକି ସତରେ ଆମେ ବହୁତ ଗର୍ବିତ। ପିଲାଟିକୁ ପ୍ରଥମେ ଶିଖାଇବା ଦରକାର, ତୋର ମାଆର ଭାଷା ମାତୃଭାଷା। ତୁ ଇଂରାଜୀ ପଢ଼, ଯେକୌଣସି ପାଠ ପଢ଼, ତୋ ମାତୃଭାଷା, ତୋ ମାତୃଭୂମି, ତୋ ବାପା ମା', ତୋ ଘର, ତୋ ଜାଗା, ସେଇଟା ହେଉଛି ତୋର ପ୍ରଥମ। ତାକୁ ତୁ ଅନ୍ତସ୍ଥକରଣ କର। ତୁ ଓଡ଼ିଆ ଭାଷାରେ କହି ଶିଖିବା, ବୁଝିବା, ପଢ଼ିବା ଏବଂ ଲୋକଙ୍କୁ ଜଣେଇଲେ ହିଁ ତୋ ଜୀବନଟା ସାର୍ଥକ ହେଇପାରିବ। ଏଇଟା ଆମେ ପ୍ରଥମେ ଭାବିବା ଦରକାର।
ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଯେ ଦବାକୁ ସମର୍ଥ। ତେଣୁ ଇଏ ହଉଛନ୍ତି କମ୍ବୁ କଟକର ରାଜା, ନାମ ଜଗନ୍ନାଥ, ଯିଏ ଚାରି ବର୍ଣ୍ଣରେ ଚତୁର୍ବର୍ଣ୍ଣମୟା ସ୍ରଷ୍ଟା ଗୁଣ କର୍ମ ବିଭାଗେଷୁ। ତେଣୁ ଇଏ ଚାରି ବର୍ଣ୍ଣରେ ଚଉବର୍ଗକୁ ପ୍ରଦାନ କରନ୍ତି। ତେଣୁ ମଣିମା ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଲୀଳା ଯଦି ଆମେ ଦେଖିବା ବା ଗୋଟିଏ ସ୍ୱତନ୍ତ୍ର ଭାବାଧାରକୁ ଯଦି ଆମେ ଦେଖିବା, ଯେତେବେଳେ ମଣିମା ମହାପ୍ରଭୁ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି, ସ୍ୱତନ୍ତ୍ର ଭାବରେ ହସ୍ତି ବେଶରେ ଦର୍ଶନ ଦେଉଛନ୍ତି। ତେଣୁ ମଣିମା ମହାପ୍ରଭୁଙ୍କର ଏ ଯେଉଁ ସ୍ୱତନ୍ତ୍ର ଗଜ ଭାବରେ ମହାପ୍ରଭୁ ବିରାଜମାନ କରିଥାନ୍ତି, ଏହାଙ୍କୁ ଦେଖି ଉତ୍କଳୀୟ କବି ମାନସ ଜନଚେତନାରେ, ଇଏ ହେଉଛି ଉତ୍କଳର ପରମ୍ପରା, ଉତ୍କଳର ମହନୀୟତା, ଉତ୍କଳୀୟ ସଂସ୍କୃତିର ନିଦର୍ଶନ ହେଉଛି ଏଇ ସାରସ୍ୱତ କବି ସମ୍ଭ୍ରାନ୍ତ। ସେତେବେଳେ ଭକ୍ତ ସାଲବେଗ ଲେଖୁଛନ୍ତି କ'ଣ ନା, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। କହିବା ଅର୍ଥ ଯେ ଆହେ ନୀଳ ଶୈଳ, ଯେ ନୀଳଗିରିର କନ୍ଦର ମଧ୍ୟରେ ବିରାଜମାନ କରିଛନ୍ତି, ପ୍ରବଳ ମତ୍ତ ବାରଣ। ପ୍ରବଳ ମତ୍ତ ବାରଣ ଅର୍ଥାତ୍ ବାରଣ କହିଲେ ହସ୍ତି। ତେଣୁ ମଣିମା ମହାପ୍ରଭୁଙ୍କୁ ଏଠି ହସ୍ତି ସହିତ ତୁଳନା କରାଯାଉଛି। ପୁନଶ୍ଚ ପ୍ରଶ୍ନ ଆସେ, ହସ୍ତିର ସ୍ୱଭାବ କ'ଣ? ନା ବନ ଆମର ଯେତେବେଳେ ରଜ ପର୍ବ ଆସିଥାଏ, ରଜଦୋଳି ଗୀତ ଯେତେବେଳେ ଗାଆନ୍ତି ଝିଅ ବୋହୂମାନେ, ଆମର ମା ଭଉଣୀମାନେ, ସେମାନେ କ'ଣ ଗାଆନ୍ତି ନା, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ସଙ୍ଗେ ଆଣେ ସଜବାଜ। ତେଣୁ ଯେତେବେଳେ ଏଇ ରଜ ପର୍ବ ଆସିଥାଏ, ସେତେବେଳେ କ'ଣ କରାଯାଆନ୍ତି ନା, ବନସ୍ତରେ ଗଜ ଡାକ ଦେଲା। ଏ ବନସ୍ତ ରୂପୀ ଗଜ କୋଉଠି ଅଛନ୍ତି ନା, ନୀଳକନ୍ଦର ମଧ୍ୟରେ ରତ୍ନ ସିଂହାସନରେ ରୁନ୍ଧା ହୋଇଥିବା, କାଳ ଥାଳ ତାଳ ପକାରେ ବନ୍ଧା, କାଳ କାଳ ଧରି ହେଇଛି ରୁନ୍ଧା। ତେଣୁ ଏ ରୁନ୍ଧା ହେଇଥିବା ଦୁଇ ଗୋଟି ହସ୍ତି, ଏ ହସ୍ତି ମାନେ ହଉଛନ୍ତି କିଏ ନା, ଗୋଟିଏ ହେଉଛି ଶ୍ୱେତ ହସ୍ତି, ଗୋଟିଏ ହେଉଛି କୃଷ୍ଣ ହସ୍ତି। ଏହାକୁ ଅତ୍ୟନ୍ତ ସୁନ୍ଦର ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରିଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦ। ପୂର୍ବଜରେ ପୂର୍ବ ଗଜ ଭାବ ଉପୁଜାଇ, ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। ତେଣୁ ଇଏ ହେଉଛନ୍ତି ପୂର୍ବ ଦିଗର ଗଜ। ପୂର୍ବ ଦିଗର ଗଜ କିଏ ନା ପୂର୍ବ ଦିଗର ଗଜ ଆମର 8 ଗୋଟି ଦିଗରେ 8 ଗୋଟି ଗଜ ରହିଛନ୍ତି, ଯାହାକୁ ଅଷ୍ଟ ଦିଗ୍ଗଜ ବୋଲି କୁହାଯାଇଥାଏ। ଏଇ ଅଷ୍ଟ ଦିଗ୍ଗଜଙ୍କ ମଧ୍ୟରୁ ପୂର୍ବ ଦିଗର ହସ୍ତି ହେଉଛି ଐରାବତ, ଯାହାର ବର୍ଣ୍ଣ ହେଉଛି କ'ଣ ନା ଶ୍ୱେତ ବର୍ଣ୍ଣ, ଯାହାକୁ ଅଭ୍ରମ ରମଣାଧିପତି ବୋଲି କୁହାଯାଇଥାଏ। ତେଣୁ ଏଠି ମଣିମା ବଡ଼ ଠାକୁରଙ୍କୁ ସ୍ୱତନ୍ତ୍ର ଭାବରେ କୁହାଗଲା ଇଏ ହେଉଛନ୍ତି ପୂର୍ବ ଦିଗର ହସ୍ତି ବା ପୂର୍ବଜରେ ପୂର୍ବ ଗଜ, ଅର୍ଥାତ୍ ପୂର୍ବ ଦିଗର ହାତୀ ବଡ଼ ଠାକୁରେ ବଳଭଦ୍ର। ଠିକ ସେଇଭଳି ଆଉ ଗୋଟିଏ ହସ୍ତି ଅଛି, କୃଷ୍ଣ ହସ୍ତି, କଳା ହାତୀ, ତାକୁ ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କଲେ ନା ସ୍ୱାର୍ଥ ନୋହିବେ କି କିବା ବ୍ରହ୍ମ ପରିକର, ନିଶ୍ଚୟ ଜାଣିଲେ ପ୍ରଭୁ ଦକ୍ଷିଣ କୁଞ୍ଜର। ତେଣୁ ଦକ୍ଷିଣ ଦିଗରେ ଗୋଟିଏ ହସ୍ତି ଅଛି, ତାର ନାଁ ବା ଦକ୍ଷିଣ ଦିଗର ଗୋଟିଏ ହାତୀ, କୁଞ୍ଜର କହିଲେ ହାତୀ। ତେଣୁ ଦକ୍ଷିଣ ଦିଗର ହସ୍ତିର ନାଁଟି ହେଉଛି କ'ଣ ନା ବାମନ। ତେଣୁ ମଣିମା ମହାପ୍ରଭୁ ଏଠି ସ୍ୱତନ୍ତ୍ର ଭାବରେ ବାମନ ଭାବରେ ଅଭିଷିକ୍ତ ହୁଅନ୍ତି। ସେଥିପାଇଁ କୁହାଯାଏ ଆମର ଗୋଟିଏ ସ୍ୱତନ୍ତ୍ର ଭାବରେ ଯୋଉ ପଦ ଅଛି ଯେ ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତ୍ୱଂ ବାମନଙ୍ଗ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ତେଣୁ ଇଏ ହେଉଛନ୍ତି ମଣିମା ମହାପ୍ରଭୁ। ବଡ଼ ଠାକୁର ହେଲେ ଶ୍ୱେତ ହସ୍ତି, ମହାପ୍ରଭୁ ହେଲେ କୃଷ୍ଣ ହସ୍ତି। ଜଣେ ହେଲେ ଐରାବତ, ଜଣେ ହେଲେ ବାମନ। କାହିଁ ପାଇଁ ଏ ତତ୍ତ୍ୱ ଏଠି ଦିଆଗଲା, ତାର ଉଦ୍ଦେଶ୍ୟ କ'ଣ? ଆପଣ ରତ୍ନ ସିଂହାସନକୁ ଯିବେ, ଦର୍ଶନ କରିବେ, 12 ମାସ ଯେତେବେଳେ ମଣିମା ମହାପ୍ରଭୁ ରତ୍ନ ସିଂହାସନରେ ଥାନ୍ତି, କେଉଁଭଳି ଭାବରେ ଥାନ୍ତି? 10 ଫୁଟ ଉଚ୍ଚତା ଉପରେ ରତ୍ନ ସିଂହାସନ ଉପରେ ମଣିମା ମହାପ୍ରଭୁ ବିରାଜମାନ କରିଥାନ୍ତି। କାହିଁକି ନା ହସ୍ତି ଭାବରେ ୟାଙ୍କର ଆଗମନ ପୁନଶ୍ଚ ପ୍ରତ୍ୟାଗମନ। ଏବଂ ରଥରେ ଦେଖିବେ, ରଥରେ ମଣିମା ମହାପ୍ରଭୁ କୋଉଠି ବିରାଜମାନ କରିଥାନ୍ତି? ଚକା ବୈଠି ଉପରେ। ଚକା ଗୁଡ଼ିକ କେତିକି କେତିକି ଛୋଟ ଛୋଟ। ତେଣୁ ସେଠି କେଉଁଭଳି ଭାବରେ ଦେଖାଯାଆନ୍ତି? ବାମନ ସ୍ୱରୂପରେ। ବାମନ କହିଲେ କ'ଣ? ଅଙ୍ଗୁଷ୍ଠି ପରିମେୟ ପୁରୁଷ, ଯାହାଙ୍କ ଠାରୁ ଆଉ କ୍ଷୁଦ୍ର କେହି ହେଇପାରିବେନି। ଇଏ ହେଉଛି ବ୍ରହ୍ମର ଲକ୍ଷଣ। ସର୍ବେନ୍ଦ୍ରିୟ ଗୁଣାବାସ ସର୍ବେନ୍ଦ୍ରିୟ ବିବର୍ଜିତ। ମଣିମା ମହାପ୍ରଭୁ ଗଜବେଶରେ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ସ୍ୱତନ୍ତ୍ର ଭାବରେ ବିଭୂଷିତ ହେବେ। ପୁନଶ୍ଚ ମାଘ ପୂର୍ଣ୍ଣମୀ ଦିନ ସେଇ ଗଜକୁ ଯାଇକି ଉଦ୍ଧାରଣ କରିବେ। ସାଲବେଗ ଲେଖିଛନ୍ତି, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ଗ୍ରାହ ନାଶି ଉଦ୍ଧାରିଲେ ଆପଣ ଆହେ ନୀଳ ଶୈଳ।
ଭାରତ ସରକାରଙ୍କ ଦ୍ୱାରା ଚାରିଗୋଟି ମାନଦଣ୍ଡ ରହିଛି, ଯାହାକୁ ଭିତ୍ତି କରିକି ମାନେ ଭାଷାମାନଙ୍କୁ ଶାସ୍ତ୍ରୀୟ ଭାଷା ରୂପରେ ମାନ୍ୟତା ଦିଆଯାଏ। ଆଜ୍ଞା, ସେଇ ଭିତରେ ଆମ ଓଡ଼ିଆ ଭାଷା ଆସୁଛି। ଯେମିତି ମାନଦଣ୍ଡ ଗୁଡ଼ାକ ଭିତରେ ପ୍ରଥମତଃ ଭାଷାର 1500ରୁ 2000 ଭିତରେ ତାର ଇତିହାସ ଥିବ। ତାପରେ ତାର ପ୍ରାଚୀନ ସାହିତ୍ୟ ରହିଛି, ଯେମିତି ଆମର ପ୍ରଥମରୁ ଚର୍ଯ୍ୟାଗୀତିକା, ଓଡ଼ିଆ ଭାଷାର ଯେଉଁ ପ୍ରଥମ ମାନେ ଆମେ ଶିଳାଲେଖ ଦେଖିଲେ ବି ଆମେ ଓଡ଼ିଆ ଭାଷାକୁ ପାଇଥାଉ। ଶିଳାଲେଖ, ଚର୍ଯ୍ୟାଗୀତିକା, ସାରଳା ସାହିତ୍ୟ, ତାପରେ ପଞ୍ଚସଖା, ତା ପରବର୍ତ୍ତୀ ସମୟରେ ଆମର ରୀତି ସାହିତ୍ୟ, ତାପରେ ଆସୁଛି ଆମର ଆଧୁନିକ ସାହିତ୍ୟରେ ପୁଣି ଚାରିଟା ଯେଉଁ ତିନି ପ୍ରକାର ଦିଗ ରହିଲା ଆମର ଧାରା ଆମେ ଯାହାକୁ କହୁଛନ୍ତି, ସବୁଜ, ସତ୍ୟବାଦୀ ଆଉ ପ୍ରଗତିବାଦୀ ସାହିତ୍ୟ। ଆଉ ବର୍ତ୍ତମାନ ମଧ୍ୟ ଆମେ ଉତ୍ତର ଆଧୁନିକରେ ପହଞ୍ଚି ସାରିଲୁଣି। ଏଇ ଦୃଷ୍ଟିରେ ଆମେ ଆମ ଭାଷାରେ ମାନେ ଆଉ ଗୋଟେ ମାନଦଣ୍ଡ ଭିତରେ ଶେଷ ମାନଦଣ୍ଡଟି ମଧ୍ୟ ରହିଛି କି ଭାଷାଟା କେଉଁ ଭାଷାରୁ ଆସିନଥିବ ବା ଉତ୍ପତ୍ତି କରିନଥିବ। ଶାସ୍ତ୍ରୀୟ ଭାଷାର ମାନ୍ୟତା ଭାରତ ସରକାରଙ୍କ ଦ୍ୱାରା ପାଇଲା ଯେତେବେଳେ ଭାରତ ସରକାର ତାକୁ 2014 ମସିହା ଫେବୃଆରୀ 20 ତାରିଖରେ ମାନ୍ୟତା ପ୍ରାପ୍ତ କଲେ। ଆଉ ମାର୍ଚ୍ଚ ମାସ 11 ତାରିଖ ବେଳକୁ ଆମର ଏଇଟା ଗେଜେଟରେ ପ୍ରକାଶିତ ହେଲା, ଯେଉଁ ମାର୍ଚ୍ଚ ମାସ 11 ତାରିଖକୁ ଆମେ ଭାରତରେ ଏ ଯେଉଁ ସରି ଆମ ଓଡ଼ିଶାରେ ଓଡ଼ିଆ ଭାଷାର ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରାପ୍ତ ଦିବସ ଭାବରେ ପାଳନ କରୁଛନ୍ତି।
ଚକୁଳି ପିଠା ଅଣଲେଉଟା ହେ ନୂଆ ବୋଉ, ଆଉ କି ଦେଖିବି ଜନମ କୋଠାଲୋ ହେ ନୂଆ ବୋଉ। ଆକାଶ କଇଁଆ ଚିଲିକା ମାଛଲୋ ହେ ନୂଆ ବୋଉ, କାହିଁକି ପାଞ୍ଚିବି ଅପାଞ୍ଚ ପାଞ୍ଚଲୋ ହେ ନୂଆ ବୋଉ।
ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା।
ଚମ୍ପୁ ହେଉଛି ଏକ ସାରସ୍ୱତ ସୃଷ୍ଟି କବି ସୂର୍ଯ୍ୟ ବଳଦେବ ରଥଙ୍କର। ଚମ୍ପୁ କ ଠାରୁ କ୍ଷ ଆଦ୍ୟବର୍ଣ୍ଣ ନିୟମରେ ରଚିତ 34ଟି ସଂଖ୍ୟା କୁହାଯାଏ କ ଠାରୁ କ୍ଷ। ଆମର କ ଚମ୍ପୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁଙ୍କର, କବି ସୂର୍ଯ୍ୟ ବଳଦେବ ରଥଙ୍କର, ଯାହାକି ରାଧା ଏବଂ କୃଷ୍ଣଙ୍କର ପ୍ରେମ ଭାବକୁ ନେଇକି ବର୍ଣ୍ଣନା କରାଯାଇଛି। କି ହେଲା ରେ କହି ତ ନୁହଇ ଭାରତୀରେ, କାଲି ଯା ଦୂରରୁ ଦେଖି କଳନା କଲା ମୋ ଆଖି, କଳା ଇନ୍ଦିବର ଆରତୀରେ, କି ହେଲା ରେ କହି ତ ନୁହଇ ଭାରତୀରେ।
ଗ ଚମ୍ପୁରେ ଏଇଟା ବର୍ଣ୍ଣନା କରାଯାଇଛି ଯେ କୃଷ୍ଣ ଏବଂ ରାଧାଙ୍କର ପ୍ରେମର କଥା କୁହାଯାଇଛି। ତାଙ୍କର ମିଳନ ପାଇଁ ଲଳିତା ଏଥିରେ ମାଧ୍ୟମ। ତେଣୁକରି ଲଳିତା ଯେତେବେଳେ ତାକୁ କହୁଛନ୍ତି ଯେ ତୁ ବାହା ହେଇଯାଇଛୁ, ତୁ କ'ଣ ପାଇଁକି କୃଷ୍ଣକୁ ଆଖି ପକେଇଛୁ, ତାପରେ ସେଇଠୁ ଲଳିତାଙ୍କୁ ସେ ତାଙ୍କ ସଖୀ ସେ ଲଳିତା ରାଧାଙ୍କର, ରାଧାଙ୍କୁ ସେ କହିଛନ୍ତି ଯେ ଛାଡ଼େ, ଯାହା ତ ହେଲାଣି ହେଲାଣି, ଗଲାଣି ତ ସେ କଥା ଗଲାଣି, ଆଉ ସେ କଥା ଉଠାନା। ତେଣୁକରି ଏଇ ଗୀତଟା ସେ ଗାଇଛନ୍ତି ଯେ ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତତେ ପଚାରିଲି, ଗୁପତେ ସିନା ମୁଁ ତତେ ପଚାରିଲି, ବଳି ପଡ଼ିବାରୁ ବ୍ୟଥା ରେ ସଙ୍ଗାତ, ଗଲାଣି ତ ଗଲା କଥା। ଗଙ୍ଗାରୁ ବିଶଦ ଗଭୀର ତୋ ହୃଦ, ଗଣ୍ଠିଦନ ତୋର ସ୍ନେହ, ଗଙ୍ଗାରୁ ବିଷାଦ ଗଭୀର ତୋ ହୃଦ, ଗଣ୍ଠିଦନ ତୋର ସ୍ନେହ, ଗୋଡ଼ ଖସି ଖେଦ ହେବାରୁ ଦରଦ, ଗୋଡ଼ ଖସି ଖେଦ ହେବାରୁ ଦରଦ, ଯିବାର ଉପାୟ କହ ରେ ସଙ୍ଗାତ, ଗଲାଣି ତ ଗଲା କଥା।
ପ୍ରଥମେ ଓଡ଼ିଆ ଅସ୍ମିତା ଜାଣିବାକୁ ହେଲେ ଆମକୁ ଅସ୍ମିତାର ଅର୍ଥ ଜାଣିବାକୁ ପଡ଼ିବ। ଅସ୍ମିତାର ଦୁଇଟା ଅର୍ଥ ଅଛି, ଗୋଟେ ସକାରାତ୍ମକ ଅର୍ଥ, ଗୋଟେ ନକାରାତ୍ମକ ଅର୍ଥ। ଅସ୍ମିତାର ଅର୍ଥ ଅହଙ୍କାର, ଆଉ ଗୋଟେ ଅହಂ ଚେତନା। ଅହଙ୍କାର ମଣିଷକୁ ନଷ୍ଟ କରେ, ବିନଷ୍ଟ କରେ, ମାଟିରେ ମିଶାଇ ଦିଏ। କିନ୍ତୁ ଅହಂ ଚେତନା ପ୍ରତ୍ୟେକ ମଣିଷ ଭିତରେ ରହିବା ଆବଶ୍ୟକ। କିନ୍ତୁ ବାସ୍ତବରେ ଓଡ଼ିଆ ଅସ୍ମିତା କହିଲେ ଓଡ଼ିଶାର ସାମାଜିକ ଚଳନୀରେ ଆମର ଭିତରେ ଥିବା ଓଡ଼ିଆ ଅସ୍ମିତା ବୋଧ। କେମିତି ନା ଆମ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ ମାଟି ମାଆକୁ ଭଲ ପାଇବାର ଯେଉଁ କଳା, ଯେଉଁ ଆଦର୍ଶ, ଯେଉଁ ଆତ୍ମପରିଚୟ, ଏଇସବୁକୁ ଭଲ ପାଇବା। ଆମର ଓଡ଼ିଆ ଅସ୍ମିତା କହିଲେ ଆମ ଓଡ଼ିଆ ଭାଷାଭାଷୀରେ ଥିବା ବିଭିନ୍ନ ଭାଷା ଗୋଷ୍ଠୀ, ଆମର ବିଭିନ୍ନ ଅଞ୍ଚଳର ଲୋକଖାଦ୍ୟ, ଲୋକଗୀତ, ଲୋକନୃତ୍ୟ, ଲୋକବେଶଭୂଷା।
ତୁମ ଚକ୍ଷୁର ନିକିତିରେ ତଉଲିବାର ଅଭିଳାଷ ମୁଁ ରଖେ ନାହିଁ। ତୁମ ହୃଦୟର ସେ ମାପକାଠି ହିଁ ମୋ ପାଇଁ ଯଥେଷ୍ଟ। ମୋ ହୃଦୟ ତୁମ ହୃଦୟକୁ କୋଟିନିଧି କରେ ନାହିଁ। ମୋ ହୃଦୟ ତୁମ ହୃଦୟକୁ କୋଟିନିଧି କରେ ନାହିଁ। ମୋ ପାଇଁ ତମେ ହିଁ ଯଥେଷ୍ଟ। ସ୍ୱୀକାର ମୋତେ କାଶତଣ୍ଡି ହେବା ପାଇଁ, ସ୍ୱୀକାର ମୋତେ କାଶତଣ୍ଡି ହେବା ପାଇଁ ତୁମେ ସେ ରାଜା ପୁଅ ହୋଇପାରିବ ତ? ତୁମ ସାନ୍ନିଧ୍ୟ ଉପଭୋଗ ମୁଁ ଚାହେଁନା, ତୁମ ସାନ୍ନିଧ୍ୟ ଉପଭୋଗ ମୁଁ ଚାହେଁନା। ମୋ ପାଇଁ ତୁମେ ସମାଜ ସହିତ ଲଢ଼ିପାରିବ ତ? ମୁଁ ଜାଣେନି କେମିତି ତୁମେ ଅପେକ୍ଷା କର, ମୁଁ ଜାଣେନି କେମିତି ତୁମେ ଅପେକ୍ଷା କର ରାଣୀହାଟ ପୋଲ ଉପରେ ଘଣ୍ଟା ଘଣ୍ଟା। ଖରାର ସେ ଉପହାସକୁ, ଖରାର ସେ ଉପହାସକୁ ଉପେକ୍ଷା କରି କେମିତି ସହିଯାଅ ତୁମେ ସେ କାକ୍ଟସର କଣ୍ଟା। ତୁମ ଉପସ୍ଥିତି ହିଁ ମୋ ପ୍ରେମର ଉନ୍ମେଷ ଆଉ ବିକାଶ।
ବାସ୍ନାୟିତ କଲା ତୁମ ପ୍ରେମର ଭାଷା, ଏ ପ୍ରେମ ଭିତରେ ଅଛି ଅନେକ ଆଶା। ତୁମ ପ୍ରେମ ର ଶବ୍ଦ ଶୁଣି ମୋତେ ଲାଗିଲା ଈର୍ଷା, ବାଦଲ ବି ଢାଳିଦେଲା ବର୍ଷା।
ଶୁଣ ହେ ସୁଜନ ଏବେ ଦେଇ ମନ କର୍ଣ୍ଣ, ଦୂରଭାଷ ପୁରାଣକୁ କରିବି ଗାୟନ। ନମସ୍ତେ ନମସ୍ତେ ଆଗୋ ମୋବାଇଲ ତତେ, କାୟା ବିସ୍ତାର କରିଲୁ ସମଗ୍ର ଜଗତେ, ଆହା ସମଗ୍ର ଜଗତେ। ଏକା ତୁହି ମୋହି ପାରୁ ମଣିଷଙ୍କ ମନ, ପିଲାଠାରୁ ବୁଢ଼ା ଦେଖି ହୁଅନ୍ତି ପ୍ରସନ୍ନ। ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ ଆଦି ଦେଖାଇଣ ଦେଲୁ ତୁହି ଯେତେକ କୁବୁଦ୍ଧି, ଆହା ଯେତେକ ବୁଦ୍ଧି। ତୋତେ ଦେଖିବାକୁ ନୀତି ଘରେ କରେ ଅଳି, ରିଚାର୍ଜ ପାଇଁ କି ମା ସାଥେ ଲାଗେ କଳି। ତୋ ଯୋଗୁ ସାଙ୍ଗସାଥି ଖେଳ ମୁଁ ଭୁଲିଲି, ଦିନ ରାତି ଖାଲି ତୋତେ ସପନ ଦେଖିଲି। କାହାର ସେଟିଙ୍ଗ କରି ଦଉ ତୁ ଆନନ୍ଦ, କାହାର ତ ତୁହି ପୁଣି କରୁରେ ବିଚ୍ଛେଦ, ଆହା କରୁରେ ବିଚ୍ଛେଦ।
ଆଚ୍ଛା, ତମେ ଏଇ କବିତାଟି ତମର ଗୋଟେ ସ୍ୱରଚିତ କବିତା ମୋବାଇଲକୁ ନେଇକି। କବିତା ବେଳେ ତମର ମୋବାଇଲ ହେଲା ରିଙ୍ଗି, ମତେ ଲାଗୁଛି ମୋବାଇଲରେ କରିଛ ସେଟିଂ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି।
ଯେମିତି ପକ୍ଷୀ ଡାଳରେ ମୋ ଭାରତ ଭୂମି, ଭାରତ ମାତାଲୋ ସ୍ପନ୍ଦନ ତୋ ପ୍ରାଣରେ, ହେ ମା ତୋ ଧୂଳି ମାଟିରେ ଶୋଉଛି ମୁଁ ଶାନ୍ତିରେ, ହେ ମା ତୋ ଧୂଳି ମାଟିରେ ଶୋଉଛି ମୁଁ ଶାନ୍ତିରେ, ହେ ମା ତୋ ଧୂଳି ମାଟିରେ ଶୋଉଛି ମୁଁ ଶାନ୍ତିରେ।
ତୁମକୁ ପ୍ରଥମେ ଦେଖିଥିଲି କୌଣସି ମନ୍ଦିରର ଗର୍ଭଗୃହରେ ନୁହଁ, ମୋ ମାଆର ଓଠରେ ଉଚ୍ଚାରିତ ଜୟ ଜଗନ୍ନାଥ ଶବ୍ଦର ଉଷ୍ମତାରେ। ସେହିଦିନ ମୁଁ ଜାଣିଲି ତୁମେ ସକଳ ଶକ୍ତିର ଆଧାର, ପତିତ ପାବନ ନାମ ତୁମ କରୁଣାର ଧାର, ଦୀନହୀନଙ୍କ ଉଦ୍ଧାରକ ତୁମେ ଜଗତର ଜମିଦାର।
ଜନଜାତିମାନେ ହେଉଛନ୍ତି ପ୍ରକୃତିର ଅମୂଲ୍ୟ ସନ୍ତାନ। ପ୍ରକୃତି କୋଳରେ ସେମାନେ ବସବାସ କରନ୍ତି। ମୁକ୍ତ ଆକାଶ ତଳେ ନିର୍ମଳ ବାୟୁ ଏବଂ ପକ୍ଷୀମାନଙ୍କର କହ କହ ରାବ ସେମାନଙ୍କୁ ବିମୋହିତ କରିଥାଏ। ସେମାନେ ନିସ୍ୱାର୍ଥପର ଭାବେ ପ୍ରକୃତିକୁ ଭଲ ପାଇଥାନ୍ତି, ପ୍ରକୃତି କୋଳରେ ବସବାସ କରନ୍ତି ଏବଂ ପ୍ରକୃତି ହେଉଛି ସେମାନଙ୍କର ସମ୍ପତ୍ତି।
ବାହାନାଏ ନାଏ ନା ଫାଗୁନ ବେଙ୍ଗା ସେଟ୍ରେନା ଜାହେର ଥାନାର ବାହା ବାଙ୍ଗୋ ମାରମ ବୁରୁ ଜାହେରେରା ଥାନାରେ ସାରଜମ ବାହା ମାତଙ୍ଗ ବାହା ଈଶ୍ୱର ଠାଏ ବାଙ୍ଗେୟା ବାହାୟା ନାନା ନେନା ବାହାୟା ନାନା ନେନା।
ସାନ୍ତାଳୀମାନଙ୍କର ଗୋଟେ ଲୋକଗୀତ ଅଛି, ଚାମ୍ପା ଗାଲଦ ଲିଲି ବିଛି ବାଦଲି କଇଁଡ଼ା ଲିଖନ ଗଲନ ଦାୟଗେ ଚମ୍ପା ବାଦଲି କଇଁଡ଼ା ଦାୟଗେ ଗଲବନ ବାଗିଆ ଦତ। ଅର୍ଥାତ୍ ୟାକୁ ଯଦି ଆମେ ଓଡ଼ିଆରେ ଦେଖିବା ଯେ ପୁରାତନ କାଳରେ ଚମ୍ପାଗଡ଼ ଅତି ସମୃଦ୍ଧଶାଳୀ ରାଜ୍ୟ ଥିଲା। ସେଠାରେ ବାଦଲି ଏବଂ କଇଁଡ଼ା ଦୁଇ ଜଣ ଶିଳ୍ପ କାରୁକାର୍ଯ୍ୟରେ ମାନେ ପ୍ରଶଂସିତ ଥିଲେ। ସେମାନେ ଯେତେବେଳେ ତାଙ୍କ ମୋଗଲମାନେ ଅତ୍ୟାଚାର କରୁଛନ୍ତି, ସେମାନେ ତାଙ୍କର ସେଇ ରାଜ୍ୟକୁ ଛାଡ଼ିକି ବାଧ୍ୟ ହୋଇଯିବାକୁ ପଡ଼ୁଛି। ଫଳରେ ସେମାନେ ଗଲାବେଳେ ଦୁଃଖ ପ୍ରକାଶ କରୁଛନ୍ତି, ଆମେ ଏକ ସମୃଦ୍ଧଶାଳୀ ରାଜ୍ୟ ଥିଲା ଯାହାକୁ ଆମେ ଛାଡ଼ିକି ଯାଉଛୁ ଏବଂ ଆମକୁ ବର୍ତ୍ତମାନ ଦୁଃଖ ଲାଗୁଛି।
କହନ୍ତି କାମିନୀ ଶୁଣ ହେମନ୍ତ ଦୁଲ୍ହଣୀ, କାହୁଁ ବରେ ବରିଲେ ତୁମ୍ଭର ପିନ୍ତାମଣି, କୂଳମୂଳ ଗୋତ୍ର ଆଦି ନାଇଁ ଜାଣ ତାର, କନକ ବେଦୀରେ ବୁଢ଼ା ବସିଛି ମଧ୍ୟର, ଖୁଁ ଖୁଁ ସାହାସେଣ ପେଲୁଅଛି ଧାଇଁ, ଖର ନିଶ୍ୱାସ ବୁଢ଼ାର ମାଥ ଲାଗେ ଭୂଇଁ।
ଏମିତି ଶିବ ଆସିଛନ୍ତି ବୃଦ୍ଧ ବେଶରେ ପାର୍ବତୀଙ୍କୁ ବିବାହ କରିବା ପାଇଁ। ପାର୍ବତୀ ଏଥିରେ ଜାଣିନଥିବେ କି ଶିବ ବୃଦ୍ଧ ବେଶରେ ତାଙ୍କୁ ବିବାହ କରିବା ପାଇଁ ଆସିଛନ୍ତି। ଶିବ ସେଥିରେ ତାଙ୍କର ଶେଷରେ ତାଙ୍କ ପରିଚୟ ଦେଇଛନ୍ତି ଆଉ ତାଙ୍କର ବିବାହ ଶେଷ ହୋଇଛି।
କେବେ କେବେ ଭାବେ କାଶ ତୋର ହୋଇଥାନ୍ତି, ତୋ ଦୁଃଖରେ ତୋ ପାଖରେ ଟିକେ ଠିଆ ହୋଇଥାନ୍ତି, ତୁ ଡରିଗଲା ବେଳେ ତୋ ସାହସ ହୋଇଥାନ୍ତି, ତୁ ହାରିଗଲା ବେଳେ ତୋ ଧୈର୍ଯ୍ୟ ହୋଇଥାନ୍ତି। କେବେ କେବେ ଭାବେ କାଶ ତୋର ହୋଇଥାନ୍ତି, ତୋ ଚଲା ବାଟରୁ ଖାଲି କଣ୍ଟା କାଢ଼ିଥାନ୍ତି, ପାଦେ ପାଦେ ତୋର ଖାଲି ଫୁଲ ବିଞ୍ଚିଥାନ୍ତି। କେବେ କେବେ ଭାବେ କାଶ ତୋର ହୋଇଥାନ୍ତି।
ଯାହାର କଣ୍ଠରେ ନୀରବତା ନୁହେଁ ବରଂ ସ୍ୱାଭିମାନର ସ୍ୱର ଥାଏ, ଯାହାର ପାଦ ଅନ୍ୟର ଭରସାରେ ନୁହେଁ କିନ୍ତୁ ନିଜ ସାମର୍ଥ୍ୟରେ ଆଗକୁ ବଢ଼େ, ଯାହାର ହାତ କେବଳ ଅଳଙ୍କାରରେ ନୁହେଁ ନିଜ ଅଧିକାର ଓ ପରିଶ୍ରମରେ ସାଜିଥାଏ, ଯାହାର ଲଲାଟରେ କେବଳ ସିନ୍ଦୁର କିମ୍ବା ବିନ୍ଦି ନୁହେଁ ନିଜ ନାମ ଓ ନିଜ ପରିଚୟର ଗୌରବ ଥାଏ ଏବଂ ନିଜ ସ୍ୱାଭିମାନର ଗୌରବ ଦୀପ୍ତିମାନ ହୋଇଥାଏ, ସିଏ ହିଁ ହେଉଛି ପ୍ରକୃତରେ ସବୁଠାରୁ ସୁନ୍ଦର ନାରୀ।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ଏବଂ ପରିପ୍ରସାର ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରାଣପଣେ ଉଦ୍ୟମ କରୁଛି। ଏ ଆଞ୍ଚଳିକ ଭାଷାମାନଙ୍କର ସଂରକ୍ଷଣ, ତା ଉପରେ ଗବେଷଣା ଏବଂ ଆଞ୍ଚଳିକ ଭାଷାମାନଙ୍କୁ ଓଡ଼ିଆ ଭାଷା ସହିତ ଏକତାର ସୂତ୍ରରେ ବନ୍ଧନ କରିବା ପାଇଁ ଆମ ବିଭାଗ କାର୍ଯ୍ୟ କରୁଛି।
ଯଦି ଆମେ ସଂସ୍କୃତି ସମ୍ପନ୍ନ ହେବା, ଆମ ମାଟିକୁ ମନେ ରଖିବା, ଆମ ଜାତିକୁ ମନେ ରଖିବା, ଇଂରାଜୀର କିଛି ଶବ୍ଦ ଓଡ଼ିଆକୁ ଆଣିବା ଏବଂ ବରଂ ଓଡ଼ିଆ ଭାଷା ସେଥିରେ ସମୃଦ୍ଧ ହେବ, କିନ୍ତୁ ପୁରାପୁରି ଯଦି ଆମେ ତାକୁ ଇଂରାଜୀ ଭାଷାର ସବୁ ଶବ୍ଦକୁ ଆମେ ଏକତ୍ରୀକରଣ କରିଦେବା, ତାହେଲେ ଓଡ଼ିଆ ଭାଷା ପାଇଁ ବିପଦ ସୃଷ୍ଟି ହେବ। ଆମେ ଆଧୁନିକତା ନାଁରେ ନିଜ ପରମ୍ପରା, ନିଜ ମାଟି, ନିଜ ଜାତିକୁ ଯଦି ଭୁଲିଯିବା, ତାହେଲେ ଓଡ଼ିଆ ଭାଷା ପାଇଁ ବିପଦ ସୃଷ୍ଟି ହେବ।
ମା ସାଙ୍ଗରେ ଯେମିତି ଆମ ସମ୍ପର୍କ, ଆମ ମାତୃଭାଷା ସାଙ୍ଗରେ ଆମର ସେମିତି ସମ୍ପର୍କ। ଆମେ ହଠାତ୍ ପଡ଼ିଗଲେ ମା ଲୋ ବାପା ଲୋ ବୋଲି କହୁ, କୌଣସି ଅନ୍ୟ ଭାଷା ଉଚ୍ଚାରଣ କରୁନା। ଆମେ ଯେତେ ସଭ୍ୟ ଶିକ୍ଷିତ ହେଉ, ଆମ ମାଟିକି ଆମେ ଛାଡ଼ିକି ରହିପାରିବାନି, କାରଣ ମାଟି ଆଉ ମାଟିର ମମତା ଏତେ ଗଭୀର, ଏତେ ସାନ୍ଦ୍ର ଯେ ତାକୁ ସହଜରେ ଭୁଲି ହେବନି। ଆମ ସାହିତ୍ୟ, ଆମ ସଂସ୍କୃତି ସବୁ ଉପରେ ଯଦି ଆମେ କହିବା, ଓଡ଼ିଆ ଆଜି ସିନା କିଛି କହୁନି, ନୀରବ ରହୁଛି, କିନ୍ତୁ ଓଡ଼ିଆ ଏତେ ମହାନ, ଓଡ଼ିଆ ଭାଷା ଏତେ ମହାନ, ଏ ସାହିତ୍ୟ ମହାନ, ଏ ସଂସ୍କୃତ ମହାନ, ଏ ସଂସ୍କୃତି ମଧ୍ୟ ମହାନ।
ନୀଳ ଆକାଶ ତଳେ ଆଉ ଉତ୍କଳର ପୁଣ୍ୟ କୋଳରେ ଜନମିଛି ଏହି ଅନୁଷ୍ଠାନ। ଜନ୍ମିଛନ୍ତି ଏଠି କେତେ ରଥୀ ମହାରଥୀ, ଆଉ ରଖିଛନ୍ତି ମାନ ସମ୍ମାନ। ଜ୍ଞାନର ଗଙ୍ଗା ଯେଉଁ ପବିତ୍ର ଭୂମିରେ ବହେ ଅନବରତ, ସୂର୍ଯ୍ୟର ପ୍ରଥମ କିରଣ ପଡ଼ିଲେ ତାହା ହୁଏ ସୁବର୍ଣ୍ଣ ପ୍ରଭାତ। ଅକ୍ଷରର ଆଳତି ଜଳିଲେ ଜାଗିଦିଏ ନୂତନ ଆଲୋକ। ଇଏ ତମ ଓଡ଼ିଆ ବିଶ୍ୱବିଦ୍ୟାଳୟ ଆମ ଜୀବନର ଏକ ନୂଆ ଅଭିଲେଖ।
ଆମ ସାହିତ୍ୟ ସଞ୍ଜୀବନୀର ସନ୍ଧାନୀ, ସମାଜର କଲ୍ୟାଣ ପାଇଁ ସମର୍ପିତ। ଆମ ସାହିତ୍ୟ ସତ୍ୟ ଶିବ ସୁନ୍ଦର ମନ୍ତ୍ରରେ ଅଭିମନ୍ତ୍ରିତ। ଆମ ସଂସ୍କୃତିରେ ଅଛି ତ୍ୟାଗ, ଆଧ୍ୟାତ୍ମିକତା, ସାମାଜିକ ଏକତା, ଭ୍ରାତୃତ୍ୱ ଭାବ, ସଦ୍ଭାବ, ସଦାଚାର, ଶାନ୍ତି, ମୈତ୍ରୀ, ପ୍ରୀତି ପରି ଅବର୍ଣ୍ଣନୀୟ ତଥ୍ୟ, ପୁଣି ଅତୁଳନୀୟ ତତ୍ତ୍ୱ। ଆମ ସଭ୍ୟତା ଶିଖେଇଛି, ଯୁଦ୍ଧ ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ହୃଦୟକୁ ଜୟ କରିବା ହିଁ ପ୍ରକୃତ ଜୟ। ଭୟର ଶକ୍ତିଠାରୁ ପ୍ରେମର ଭକ୍ତି ହିଁ ଶକ୍ତିଶାଳୀ। ବର୍ଷାଣାಂ ଭାରତ ଶ୍ରେଷ୍ଠ, ଦେଶାନାಂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ନମସ୍କାର।